ଦେଇ ମନ କର୍ଣ୍ଣ
ଏଇ ମାଟିର,
ରାଜା ଯୋଜନା ମାନ କରିବି ଆଲୋଚନା।
ଏଇ ମାଟିର,
ସରକାର କହିଛନ୍ତି ନେତାକେ ବୁଝାଇ,
ଏଇ ମାଟିର,
ତିନିଥର ଦେଇଛନ୍ତି ଟ୍ରେନିଂ ଯାଇ, ଟ୍ରେନିଂ ମାଧ୍ୟମରେ ଯାହା ଶିଖିଛୁ ଆମେ,
ଏଇ ମାଟିର, ଏଇ ମାଟିର,
ଏଇ ସ୍ଥାନେ ପୁଣି ତାହା କରିବି ବଖାଣେ।
ଏଇ ମାଟିର,
ଯୋଜନା ମାନଙ୍କୁ ତୁମେ ବୁଝିଲେ ଯେ ଭାଇ,
ଏଇ ମାଟିର,
ଓଡ଼ିଶା ଘରକୁ ଶୁଣିଦେବ ଯେ ବୁଝାଇ,
ଏଇ ମାଟିର,
ଯୋଜନା ଗୁଡ଼ିକ ପୁଣି ଶୁଣି ମନେ ରଖ,
ଏଇ ମାଟିର,
ବିପଦ ସମୟରେ ତ ହୋଇଯିବ ପାଖ।
ଏଇ ମାଟିର।
ଯୋଜନା ଗୁଡ଼ିକ ସରକାର ଆମକୁ ଦେଇଛନ୍ତି, ସେ ଯୋଜନା ଗୁଡ଼ିକ ବିଷୟରେ ଆମେମାନେ ଅଜ୍ଞ।
ହଁ। ଅଜ୍ଞ।
ବେଳେ ବେଳେ ଜାଣିପାରୁଛୁ, ବେଳେ ବେଳେ ଜାଣିପାରୁନୁ, ଜାଣିଲେ ମଧ୍ୟ ଭୁଲି ଯାଉଛୁ, କାର୍ଯ୍ୟକାରୀ କରିପାରୁନୁ।
ଭୁଲି ଯାଉଛୁ।
ତେଣୁକରି ସରକାର ଆମମାନଙ୍କ ପରି କ୍ଷୁଦ୍ର କଳାକାର, ଦୁଷ୍ଟ କଳାକାର ମାନଙ୍କୁ ମନୋନୀତ କଲେ, ପଠେଇଲେ ଗାଁ ଗାଁକୁ ଯାଅ। କାରଣ ପାଲା, ଦାସକାଠିଆ, ଘୋଡ଼ା ନାଚ ରାତି ଅଧରେ ବି ଆସିକି ଛିଡ଼ା ହେଲେ ଆପଣମାନେ ଆସିକି ଶୁଣିବେ। ଅର୍ଥାତ୍ ପାଲା ଦାସକାଠିଆ ପାଇଁ ଯଦି ଆପଣମାନଙ୍କର ଆଗ୍ରହ ନଥାନ୍ତା, ତାହେଲେ 80 ବର୍ଷର ବୃଦ୍ଧ ମଉସା ଆସି ଏଠି ଛିଡ଼ା ହେଇନଥାନ୍ତା, ମା ମାନେ ଛିଡ଼ା ହେଇନଥାନ୍ତେ ପାଲା ଶୁଣିବା ପାଇଁ।
ଖରାବେଳ ସମୟରେ।
ଯଦି ଆଲୋକ ଭାଇ କେବେ ଆସିକି ଏଠି ଛିଡ଼ା ହେଇକି କହିବେ ମୁଁ ଯୋଜନା କିଛି ଆଣିଛି ଶୁଣ, କେହି ଶୁଣିବେନି, କେହି ଆସିବେନି। କିନ୍ତୁ ଆମେ ଯୋଜନା ସାରିଦେଲା ପରେ କହୁଛନ୍ତି ଆଉ 15 ମିନିଟ୍ କହିଲନି।
ସତ ଏଇଟା ଆଉ।
ତେଣୁ ସରକାରଙ୍କର ଦୂରଦୃଷ୍ଟିକୁ ଚିନ୍ତା କରନ୍ତୁ। ପାଲା ମାଧ୍ୟମରେ, ଘୋଡ଼ା ନାଚ ମାଧ୍ୟମରେ, ଖଞ୍ଜଣି ମାଧ୍ୟମରେ, ଦାସକାଠିଆ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ଆଜି ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି। ଏଥିରେ ସରକାରଙ୍କର କିଛି ଲାଭ ନାହିଁ, ଏଥିରେ ଯାହା ଲାଭ ଅଛି ଆପଣମାନଙ୍କର। କଣ ଲାଭ ଅଛି? ସରକାର ନବୀନ ଓଡ଼ିଶା ବୋଲି କରୁଛନ୍ତି, ଗୋଟିଏ ଓଡ଼ିଶା, ନୂଆ ଓଡ଼ିଶା ହବ, ଆମମାନଙ୍କର ଓଡ଼ିଶା ସମୃଦ୍ଧିଶାଳୀ ହବ, ଏକ ନମ୍ବର ହବ ସାରା ବିଶ୍ୱରେ, କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର
ଏକ ନମ୍ବର
ହେବା ପାଇଁ ଆଜି ଆମମାନଙ୍କର ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। କଣ ପ୍ରଚେଷ୍ଟା କରୁଛନ୍ତି? ନବୀନ ଓଡ଼ିଶାରେ।